ଆଉ କ'ଣ ଭଲ, ତମ କଥା କୁହ।
पूरा भला है।
ହଁ, ଆଉ ଗାଁ କେବେ ଯିବ?
गाँव को अभी नहीं जा रहे।
ହଁ।
हिंदी में बोल दिया बस।
ହିନ୍ଦୀ में क्यों बोलता है, ଓଡ଼ିଆ ବୋଲ। ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ଆଉ ନ୍ୟୁ ବ୍ଲଗ୍। ତ ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ତ ଆଜି ତ ଖାଇବା ପାଳି ଥିଲା ମୋର, ତ ସେଥିପାଇଁ ମୁଁ 6ଟାରେ ଉଠି ପଡ଼ିଥିଲି। ତାପରେ ଖାଇବା ପାଇଁ ସବୁ କଲାକୁ 7ଟା ଅଧେ ହେଇଗଲାଣି। ମୁଁ ଖାଇନେବି, ଖାଲି ଦେଢ଼ ଘଣ୍ଟା ଲାଗିଲା ଖାଇବା ବନେଇବାକୁ। ଆରଥର ତ ମାନେ ଘଣ୍ଟାଟେ 10 ମିନିଟ୍ରେ ହେଇଯାଇଥିଲା, ଏବେ ଟିକେ ଦେଢ଼ ଘଣ୍ଟା ଲାଗିଲା, କାହିଁକିନା ଡାଲିଟା ଟିକେ ଲେଟ୍ରେ ହେଲା ସେଥିପାଇଁ। ତ ଆଜି ତ ବନେଇଛି ମୁଁ ଖାଇବା ଭାତ ଆଉ ଡାଲି ଆଉ ପତ୍ରକୋବି ଆଳୁ ଭଜା। ତ ଏବେ ଖାଇନେବି। ଏବେ ଟାଇମ୍ ହେଲା 7:45। ତ ଏବେ ଖାଇସାରିବା, ତାପରେ ବସ୍ ପାଖକୁ ଯିବା। ଆଉ ବସ୍ ଯଦି ଛାଡ଼ିଦେବ 8ଟା ବେଳକୁ, ଆଉ ଡ୍ୟୁଟି ଯାଇପାରିବୁନୁ, ରୁମ୍ରେ ରହିବାକୁ ପଡ଼ିବ। ଆଜି ସବୁ ପଳେଇ ଆସିছে, ଦେଖିନିଅନ୍ତୁ ଲୋକମାନେ। ଚନ୍ଦନ ଭାଇ ସେଇଠି ଅଛନ୍ତି, ଦେଖିନିଅନ୍ତୁ। ତ ଚନ୍ଦନ ଭାଇ ଯା ପଚାରିବା। ଚନ୍ଦନ ଭାଇ, ଚନ୍ଦନ ଭାଇ, କ'ଣ ଭଲ କି? ଆଉ ମୋବାଇଲ ଭଲ ହେଲା? କାଲି କ'ଣ ହେଇଥିଲା କି?
କୋଉ ଆପରେ ଗୋଟେ ଅନ୍ ହେଇଥିଲା।
ହଁ, ଠିକ ହେଇଗଲା। ଆଉ କ'ଣ ଖାଇବା ବନେଇଲ?
ଏ ଆଳୁ ସୋୟାବିନ ବଡି ପକେଇ ତରକାରୀ ପକା ହେଇଛି।
ତରକାରୀ। ହଁ, ଆଉ ରାତିରେ ଗଲେ କ'ଣ ହେଇଥିଲା?
ରାତିରେ ମୁଁ କହିପାରିବିନି ତାଙ୍କେ କଣ କରୁଛ।
ଏ ତମେ ଖାଇନ?
ଖାଇସାରିଲି।
ଆଉ ତ କହ, ଖାଇଛ ନା ନାଇଁ କ'ଣ କହୁନ?
ହୁଁ।
କ'ଣ ଖାଇଛ ରାତିରେ କହୁଛି।
ରାତିର କି?
ହଁ।
ରାତିର କଣ ଖାଇଛି ମନ ପଡୁନି। କେତେ ଖାଇଲି ରାତିରେ?
ହଉ ଛାଡ଼, ବସ୍ ଆସି ବସ୍ ଆସିନି।
ହଁ, ରାତିର ହେନ୍ତା ଆଉ।
ରାତିର
ଆଳୁ, ବାଇଗଣ, ଟମାଟୋ, ସଜନା ଛୁଇଁ ପକେଇ ତରକାରୀ କରିଥିଲା।
ହଁ, ଭାତ।
ଥଣ୍ଡା ନା ଛୁଇଁ।
ଆଉ ଗାଡ଼ି ବି ଆସିନି, ସବୁ ଅଛନ୍ତି। ତ ଗାଡ଼ି ଆସିଲେ ବସିବା। ଚલો ଚલો ଚલો।
विकास, ऐसा नहीं है, तुम पीछे आया, आगे दौड़ता है।
ତ ଭାଇ, ଏବେ ଜଷ୍ଟ କମ୍ପାନୀ ଆସିଲୁ। ତ ବର୍ଷା ପଡ଼ୁଛି କେମିତି ଦେଖି ନିଅନ୍ତୁ। ସବୁ ଦୌଡ଼ୁଛେ ପଞ୍ଚି ଆଣିବା ପାଇଁ। ଆଉ ବର୍ଷା ବି ପଡ଼ୁଛି, ସେଥିପାଇଁ ଧାନେ ଆସି ଦେଖି କମ୍ପାନୀ ଦେଖିନିଅନ୍ତୁ ଆମର କେତେ ବଡ଼। ସବୁ ଧାଉଁଛନ୍ତି, ବର୍ଷା ପଡ଼ୁଛି ବୋଲିକି। 9:50 ହେଇଗଲା, ଏବେ ଆହୁରି ରେଡ଼ି ବି ଆସିନେ। ଆମେ ତ ରନ୍ଦନ ଭାଇ, ମୋର ଆଉ ଆରିଫର ପଳେଇ ଆସିଲୁ ଫ୍ଲୋରକୁ ଖାଲି ଟୁଲସ୍ ଧରିକି, କାହିଁକିନା ରେଡ଼ିଆନା ଆସିନେ ନା, କିଛି କହିନା ଆଣିବାକୁ, ସେଥିପାଇଁ କିଛି ଆଣିନୁ, ଖାଲି ଟୁଲସ୍ ଧରି ପଳେଇ ଆସିଛୁ। ତାପରେ ଆସିଲେ କହିବେ ମେସିନ୍ କେବୁଲ୍ ଏମିତି ସବୁ କ'ଣ ଆଣିବାକୁ, ସେଥିପାଇଁ ଷ୍ଟୋର୍ ଯାଇକି ଆଣିବାକୁ ପଡ଼ିବ। ତବେ ସେଫ୍ଟି ମିଟିଂ ହେଇନି, ସେଫ୍ଟି ମିଟିଂ କରିବାକୁ ପଡ଼ିବ। ସଦାବେଳେ ସେଫ୍ଟିରେ ଆଗ କହିଥାଉ ଯେ, ଆଉ କେଉଁଦିନ ପର୍ସନାଲ୍ ଥିଲେ ଯଦି କ'ଣ କାମ କରିବା ଥିବ, ସେ 2:30 ଆଉ ରଖିଥାଉ ଯେ ମିଟିଂ।
और आप लोग क्या कर रहे हैं? अभी पूरा सेफ्टी हो गए बोल के कटिंग कर रहे हैं ना, एप्रॉन ही नहीं डाल रहे हैं। अब बोल रहे हैं सब काम खत्म हुआ, क्यों चाहिए एक कटिंग को एप्रॉन क्यों चाहिए बोल रहा है। सब चाहिए, एक बराबर पीपी डालो, काम करो। कौन मना कर रहा है? पीपी बिना डाल के कौन मना कर रहा है? पीपी आप सही से डालेगा तो कोई भी मना नहीं कर रहा है। अब सही से काम कर रहे हैं, काम करने देगा।
हाँ, हम आगे वो बैग रखने गया था, इधर खाने के लिए नहीं छोड़ रहा बोल के। ଆରେ ଭାଇ, ଏଠି କେବୁଲ ଦେଖି ନିଅନ୍ତୁ। ଆରେ ଡାନା ଡ୍ରଇଂ ଦେଖୁଛେ, କୋଉଠି କାମ ହବ ବୋଲି ସେଥିପାଇଁ ରଞ୍ଜି କହୁଛି ତାଙ୍କୁ। हम आ गया था 10 बजे आना, वो बैग रखने के लिए गया ना, इसलिए इधर खाने के लिए नहीं दे रहा है।
थोड़ा लंबा रखो।
अरे भाई, राउंड କରୁଛନ୍ତି କେବୁଲ को। और किधर जाएगा ना काम करने?
उधर टेप ले लो, उधर गिर गया ना।
ठीक, ये रख दिया, रख दिया।
किधर रखा?
उसका टूल रखा ना। हाँ, लेटा बेटा दे, लेटा। हाँ, ସେଇଟା।
टेप मार रहे, टेप दे रहे।
ଏଇ ସ୍ପ୍ରିଙ୍ଗରେ ସେ ଉପରୁ ମାନେ ଯୋଉ ଦେଖିନିଅନ୍ତୁ ପାଇପଟା ଅଛି, ସେ ପାଇପରେ ପୁରେଇଲେ ପୁରା ଏଇଠି ଆସିବା, ଏଇଠି ପୁରା ତଳକୁ ଆସିବ ଏମିତି। ଏଇଠି ଆସିଛି ପାଇପ୍, ସେଥିପାଇଁ ଏଇଠି କେବୁଲ ଆସିଲା। ରେଡ଼ିଆନା ଦେଖୁଛନ୍ତି।
ଆଉ କ'ଣ ଖାଇଲା ଆନା? କ'ଣ ଖାଇଲା? କ'ଣ ଖାଇଲା ଆନା? क्या खाया बोलो? मैं बोल रहा है हमारा भाषा में क्या खाया बोल रहा है इसे आपको?
डोसा।
डोसा। अभी खाना क्या लेकर आया?
अन्ना।
आना सांभर, अन्ना लेकर आया। आपका फेमस है ना इधर आना सांभर? हाँ। ଯାଉଛୁ ଏବେ ଆମେ ମାନେ ଆଉ ଗୋଟେ ସାଇଡ଼୍ କାମ କରିବାକୁ। ତ ସବୁ କମ୍ପ୍ଲିଟ୍ ହେଇ ପଳେଇ ଆସିଲା, ଦେଖି ନିଅନ୍ତୁ। ଫ୍ଲୋର୍ର ସବୁ ତଳେ ମାନେ ଟେବୁଲ୍ ବି ପକାଇଗଲା। ନିଅନ୍ତୁ, ସବୁ କମ୍ପ୍ଲିଟ୍ ହେଇ ପଳେଇ ଆସିଲା। ସେଥିପାଇଁ କମ୍ ଲୋକ ସବୁ କାମ କରୁଛନ୍ତି। ତ ରେଡ଼ି ଆମେ ସେଇଠି ଯାଉଛୁ, ଦେଖି ନିଅନ୍ତୁ, ସେଇଠି କାମ କରିବା ପାଇଁ। ତ ଗାଇସ୍, ଏବେ ଟାଇମ୍ ହେଲା ଘଣ୍ଟେ। ତ ସେଥିପାଇଁ ଏବେ ଖାଇବାକୁ ଯିବା। ଏବେ ଫ୍ଲୋରରେ ଖାଇବାକୁ ମନା କରୁଛେ, କାହିଁକିନା ସବୁ ମେଟ୍ ଡାଲି ଦେଲେ ନା, ସେଥିପାଇଁ ଏବେ ଖାଇବାକୁ ମନା। ହଁ, ବ୍ଲଗ୍ ବନା ରହା है। କାହିଁକି କହୁଛେ ମାନେ ବ୍ଲଗ୍ ବନା ରହା ଏମିତି ସବୁ କହୁଛି। ସେଥିପାଇଁ ମୁଁ କହିଲି ହଁ, ବ୍ଲଗ୍ ବନାଉଛି ବୋଲିକି। ତ ଏବେ ତ ତଳକୁ ଯାଇ ଖାଇବାକୁ। ଏଇଠି ସବୁ ମେଟ୍ ଆଉ କମ୍ପ୍ଲିଟ୍ ହେଇ ପଳେଇ ଆସିଲା ନା, ସେଥିପାଇଁ ଏଇଠି ଖାଇବାକୁ ମନା କରୁଛେ। ଏବେ ବେସିନ୍ ୱାନ୍ ଯାଇ ଖାଇବା, ମାନେ ଯେଉଁଠି ଆମେ ଷ୍ଟୋର୍ ଅଛି ସେଇଠିକି। ସେଇଠି ଖାଇଲେ କେହି କିଛି କହିବେନି। ଆଉ ଏବେ ଖାଇଯିବା ତଳକୁ। ଟାଇମ୍ ହେଲା ଏବେ 2:30। ତ ଏବେ ଜଷ୍ଟ ଫ୍ଲୋର୍ ଆସିଲୁ, କାହିଁକିନା ଆମେ ତଳକୁ ଖାଇବା ଯାଇଥିଲୁ ନା, ସେଥିପାଇଁ ଏବେ ଜଷ୍ଟ ଆସିଲୁ। ଆଉ ମାନେ ଫ୍ଲୋର୍କୁ ଏବେ ଖାଇବା ପାଇଁ ମାନେ ବ୍ୟାଗ୍ ଏଣ୍ଟ୍ରି କିଛି ମନା, ସେଥିପାଇଁ ଏବେ ତଳକୁ ଯାଇ ଖାଉଛୁ ବେସିନ୍ ୱାନ୍ରେ, ମାନେ ଆମ ଯେଉଁଠି ଷ୍ଟୋର୍ ଅଛି ସେଇଠି। ମାନେ ଏବେ ସବୁ କମ୍ପ୍ଲିଟ୍ ହେଇ ପଳେଇ ଆସିଲା ଫ୍ଲୋର୍, ସେଥିପାଇଁ ଖାଇବାକୁ ଫ୍ଲୋର୍ରେ ମନା। ସବୁ ମ୍ୟାଟ୍ ଡାଲି ଦେଇଛି ନା, ସେଥିପାଇଁ ତ ଖାଇବାକୁ ପାଇଁ ମନା କରୁଛେ। ଆଉ ବ୍ୟାଗ୍ ବି ଏଣ୍ଟ୍ରି ନାହିଁ ଏବେ। ତ ଏବେ ମୁଁ 2:30 ଆସିଲି। ତ କାମ ଷ୍ଟାର୍ଟ କରିଦେଇଛି ଆରି ଭାଇ, ଦେଖିନିଅନ୍ତୁ। ଆରି ଭାଇ ସେଠି କେବୁଲ୍ ଜଏଣ୍ଟ କରୁଛେ, ମାନେ ଏଇ ଲାଇଟ୍ ଫିକ୍ସିଂ ପାଇଁ। ସେଇଠୁ କେବୁଲ୍ ଜଏଣ୍ଟ କଲେ ସେଇ ଯେଉଁ ପାଇପ୍ଟା ଅଛି, ସେଇ ପାଇପ୍ଟା ତଳକୁ ଆସିବ। ସେ କର ଅଛି, ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆସିଛି, ଦେଖିନିଅନ୍ତୁ ଏଇ କେବୁଲ୍ଟା, ମାନେ ଏଇ ପୁରା ଉପରେ ପାଇପ୍ ଯାଇଛି ଭିତରେ ଭିତରେ, ସେଥିପାଇଁ ସେ ଉପରୁ ପୁରା ତଳକୁ ଆସିଛି କେବୁଲ ସ୍ପ୍ରିଙ୍ଗରେ। ଆସିଲି ମୁଁ ଏବେ, କାହିଁକିନା ଏବେ ଟି ଟାଇମ୍ ହେଇଗଲା। ତ ଆରି ଭାଇ ରଞ୍ଜନ ପାଇଁ ପଛରେ ଆସୁଥିଲେ, ତ ମୁଁ ଧାଇଁକି ଲିଫ୍ଟ ଥିଲା, ସେଥିପାଇଁ ମୁଁ ଲିଫ୍ଟରେ ପଳେଇ ଆସିଲି ଜଲ୍ଦି। ତ ତାଙ୍କେ ଆସୁଥିବେ ପଛରେ, ଏବେ ଆହୁରି ଆସୁନେ, ତାଙ୍କେ ଲିଫ୍ଟରେ ଆସୁଥିବେ ନା ଆଉ ସିଡ଼ିରେ ଆସୁଥିବେ ମୁଁ ଜାଣିନି। ତ ମୁଁ କ'ଣ ଖାଇଦିଆ। ତ କ'ଣ ମିକ୍ସଚର ବିସ୍କୁଟ୍ ଏମିତି କ'ଣ ଆଣିବା। तो भाई मिक्सचर एक दे दो, 10 वाला। हाँ, मिक्सचर एक दे दो 10 वाला, ये वाला। हाँ, और वो बिस्किट। क्रीम का बिस्किट कुछ नहीं है। हाँ, बस कितना? 20 रुपया पे कर दे। ତ ଫ୍ଲୋର୍ ଉପରେ ଆସିଲୁ, ଦେଖିନିଅନ୍ତୁ। ଆମ ଏଠି ଲାଡର ଅଛି। ଆହୁରି ରଞ୍ଜନ, ଆରି ଭାଇ ଆହୁରି ଆସିନେ। ଫ୍ଲୋର୍ ସବୁ ଦେଖିନିଅନ୍ତୁ, ପୁରା କମ୍ପ୍ଲିଟ୍ ହେଇ ପଳେଇ ଆସିଲା। ସେପଟେ ଲାଇଟ୍ ସବୁ ଲାଗିଛି, ଦେଖିନିଅନ୍ତୁ। ଦେଖିନିଅନ୍ତୁ, ଲାଇଟ୍ ସବୁ ଲାଗିଛି। ତ ଆରି ଭାଇ ରଞ୍ଜନ ଆସିଲେ ତାପରେ କାମ କରିବା। ତ ଗାଇସ୍, ସେଇ ସବୁ ମାର୍କିଂ ହେଇକି ହଲ୍ ମରା ହେଇଲା, ଦେଖିନିଅନ୍ତୁ। ସବୁ ହଲ୍ ମାର୍କିଂ ହେଇଯାଇଛି, ସବୁ ହଲ୍ ମରା ହେଇଛି। ମାନେ ଫାଷ୍ଟ ମାର୍କିଂ କଲୁ, ରଞ୍ଜନର ଆରି ଭାଇର ମାର୍କିଂ କଲେ, ଆଉ ଏଇଟା ମୁଁ ଆଉ ଆରି ଭାଇ ହଲ୍ ମାଇଲୁ। ଦେଖନ୍ତୁ, ପୁରା ହଲ୍ ମରା ହେଇଛି। ଦେଖନ୍ତୁ, ପୁରା ହଲ୍ ମରା ହେଇଛି, ପୁରା ଲମ୍ବା, ମାନେ ଏଠୁ ପୁରା ସେଇ ଲାଷ୍ଟ ପର୍ଯ୍ୟନ୍ତ ଲଙ୍ଗ ମାରିଛୁ। କାମ ସରିଗଲା, ସେଥିପାଇଁ ଆରି ଭାଇ ରଞ୍ଜନ ସେଇଠି ଅଛନ୍ତି। ଆଉ ବାହାରେ ଟିକେ ଭ୍ୟୁ ଦେଖି ନିଅନ୍ତୁ ଆପଣମାନେ। ଆମ ଏ ପ୍ରଫୁଲ୍ଲ ମଉସାଙ୍କେ। ତ ପ୍ରଫୁଲ୍ଲ ମଉସା, ଆପଣ କେଉଁ ଗାଁ?
ଆମ ଘର ଯାଜପୁର ଜିଲ୍ଲା, ଚଣ୍ଡିଖୋଲ, ପିମ୍ପଳି କଣ୍ଟିଓଡ଼ିଆ।
କଣ୍ଟି, ହଁ। ଆଉ ତମ ନାଁ କ'ଣ?
ମୋ ନାଁ ପ୍ରଫୁଲ୍ଲ କୁମାର ମହାପାତ୍ର।
ହଁ, ଆଉ ତମେ କ'ଣ ଏବେ ଗଲେ ଖାଇବାକୁ ବନେଇବ ନା ଆଉ ଖାଇବାକୁ ବନା ହେଇଥିବ?
ଆମର ଖାଇବା ବନା ହେଇ ରେଡ଼ି ହେଇଅଛି।
ହଁ, ତମେ ଯିବ ବାସ୍, ଗାଧେଇବା ପାଧେଇବା କରିକି ଖାଇଯାଇ ଶୋଇପଡ଼ିବ, ଆଉ ପୁଣି କାଲି ଡ୍ୟୁଟି ଆଉ ଥରେ।
फिर 6 बजे उठेगा, खाना रेडी करेगा, खाएगा पिएगा, आएगा जाएगा।
हाँ।
बस वही तो काम माइक्रो।
हाँ, नहीं, बाहर आएगा तो वही काम है ना।
हाँ, वही काम है।
हाँ, खाएगा, ड्यूटी जाएगा, फिर रात में आएगा, वही है।
आएगा, शाम को जाएगा, वही।
हाँ, वही है। ଆଉ କ'ଣ ଭଲ ତମ କଥା କୁହ।
पूरा ଭଲ है।
ହଁ, ଆଉ ଗାଁ କେବେ ଯିବ?
गाँव को अभी नहीं जा रहे।
हाँ।
हिंदी में बोल दिया बस।
हिंदी में क्यों बोलता है, उड़िया में बोलो।
ଗାଁକୁ ଯିବାର ନାହିଁ है।
ହଁ। ଆଉ ଆଉ ତମେ କାମ ସରିଗଲା କି?
ଆଉ କ'ଣ କହୁଛୁ କହ। କାମ ସରିଗଲା।
ହଁ।
ବର୍ତ୍ତମାନ ରୁମ୍ ଯିବାର।
ରୁମ୍ କେଇଟାରେ ଯିବ?
ଆଉ ତୁ 11 10ଟା।
10ଟାରେ। ଏବେ ମାନେ ପଞ୍ଚିଂ 10ଟାରେ ଦେଉଛି ନା?
ହଁ।
ମାନେ ସବୁ କମ୍ପ୍ଲିଟ୍ ହେଇ ପଳେଇ ଆସିଲା ସବୁ, ସେଥିପାଇଁ। ନହେଲେ ନାଇଟ୍ କରୁଥିବାର ସତ।
11ଟା କରିବାର ଥିଲା।
ହଁ, ହଉ ହଉ, ଯିବା ଏବେ ଯିବାନି, 10ଟା ବେଳକୁ ଯିବା ପଞ୍ଚିଂ ମାରିବାକୁ। ଆଉ ନାଇଁ, ସେଇ ମଉସାର ଗାଁ ମାନେ ଯାଜପୁର, ତାଙ୍କେ କଟିକିଆ ଲୋକ ସବୁ। ଆମ ତ ବ୍ରହ୍ମପୁର ଗାଁ ଆମର, ସେଥିପାଇଁ ତାଙ୍କର କଥା ଟିକେ ଅଲଗା, ଆମ କଥା ଟିକେ ଅଲଗା। ମାନେ ତାଙ୍କେ କ'ଣ ଖାଇଲୁ, କ'ଣ ଭଲ ଅଛି ନା ଏମିତି ସବୁ, ଆମର ଟିକେ ଅଲଗା କଥା ଏମିତି। ଆଉ ତାଙ୍କ ତ ମାନେ ଆଗରେ ଆମେ ଯେଉଁ ଏମିତିରେ ମାନେ ମାଇକ୍ରୋ କାମ କରୁଥିଲୁ ଫାଷ୍ଟ, ସେଇଠି ଏଇ ମଉସା ବି ଆମ ସହିତ କାମ କରୁଥିଲେ। ଓ ମାର୍କିଂ ତ ଫାଷ୍ଟ ହେଲା, ତାପରେ ହଲ୍ ମାରା ସବୁ ହେଇଗଲା ବି। ଏବେ କାଲି ଖାଲି କଣ୍ଡକ୍ଟିଂ କରିବା ପାଇଁ। ତ ଏବେ କାମ ସରିଗଲା, ସେଥିପାଇଁ ଆରି ଭାଇ ରଞ୍ଜନ ସେଇଠି ତ ଠିଆ ରହିଥିଲା, ଆପଣ ଦେଖେଇଲେ ବି। ତ ଏବେ ଆଉ କାମ କିଛି ନାହିଁ। ତାପରେ 9:30 ଏଇଠୁ ଟୁଲ୍ ବସ୍ ଧରି ପଳେଇଯିବା, ଆଉ 10ଟା ପଞ୍ଚି ମାରିଯିବା। ରୁମ୍କୁ ଆସିଲା 10:40 ହେଇଗଲା। ତ ଆଜି ସକାଳୁ ମୁଁ ଭାବିଥିଲି ମାନେ ନାଇଟ୍ରେ ଆସିଲେ ବେଡ଼୍ଟା ଧୋଇ ଦେବି, କାହିଁକିନା ବେଡ଼୍ଟା ପୁରା ଗନ୍ଧିଆ ହେଇଥିଲା। କାଲି ମୋ ପାଳି ନାହିଁ, ସେଥିପାଇଁ ଆଉ ଧୋଇ ଦେବି ବୋଲି ଭାବିଥିଲି। କାଲିକି ପାଳି ଥିଲେ ଆଉ ଧୋଇ ପାରିତିନି, କାହିଁକିନା ରାତି ଘଣ୍ଟେ 2ଟା ହେଇଯାଇଥାଏ ନା, ସେଥିପାଇଁ ଧୋଇ ପାରିତିନି। ସକାଳୁ ପୁଣି ଉଠିକି ରୋଷେଇ କରିବାକୁ ପଡ଼ିଥା, ସେଥିପାଇଁ କାଲି ପାଳି ନାହିଁ, ସେଥିପାଇଁ ଆଜି ଧୋଇଦେଲି ବି। ଆସିଲା ଦିନଠୁ ବେଗଟା ବି ଧୋଇ ନଥିଲି, ଭଲ ହେଲା ଧୋଇଦେଲି। ଆଜି ତ ସିନୁ ବନେଇଥିଲା ଡାଲମା, ଭାତ ଆଉ ପାମ୍ପଡ଼, ତ ଖାଇସାରିଲୁ ବି। ଏବେ ଟାଇମ୍ ବି ହେଇଗଲାଣି 12:30, ଶୋଇବାକୁ ପଡ଼ିବ, ନହେଲେ ସକାଳୁ ପୁଣି ଉଠିକି ଯିବାକୁ ପଡ଼ିବ ନା ଡ୍ୟୁଟିକି। ତ ଗାଇସ୍ ରହିଲି, ଆଜିର ଭିଡ଼ିଓ ଖୁବ୍ ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ। ଏମିତି ଆମ ଭିଡ଼ିଓ ସବୁଦିନ ଦେଖୁଥିବେ। ରହିଲି, ମିଶା ନେକ୍ସଟ ବ୍ଲଗରେ। ଥ।